ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗେଜେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ନେଇକି ଆସିଛି 10ଟି ବଡ଼ ଖବର, ଯାହାକି ଟେକ୍ନିକାଲ୍ ଦୁନିଆର। ତ ଆପଣ ଯଦି ଟେକ୍ନିକାଲ୍ ରିଲେଟେଡ଼ ଯେଉଁ ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ମଧ୍ୟ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ। ତ ଆଜିର କିଛି ହେଡ଼ଲାଇନ୍ ମୁଁ ଦୁଇ ତିନିଟା କହିଦେଉଛି। ଯେମିତି ଆରୋଗ୍ୟ ସେତୁ ଆପ୍ ଯେଉଁ ଥିଲା, ତାକୁ 75 ଡାଉନଲୋଡ଼ ହେଇଗଲାଣି, 75 ମିଲିୟନ୍ ଡାଉନଲୋଡ଼ ହେଇଗଲାଣି। ଆହୁରି ମଧ୍ୟ ଗୁଗଲ୍ ତରଫରୁ ଆସିବ TWS, true wireless charger। ଆହୁରି ମଧ୍ୟ ଆପଣ ବହୁତ ସାରା ପବଜିର ମଧ୍ୟ ଅପଡ଼େଟ୍ ମଧ୍ୟ ଏ ଭିତରେ ଭିଡ଼ିଓରେ ପାଇବେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଭିତରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଏଇ ଯେଉଁ ପ୍ରଥମ ଖବର ଆସୁଛି ଆରୋଗ୍ୟ ସେତୁ ଆପ୍, ଯେମିତି ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ୟାକୁ ଡିକ୍ଲେୟାର କରୁଛି ସମସ୍ତେ ଡାଉନଲୋଡ଼ କରିବା ଦରକାର। ୟାକୁ 10-12 ଦିନ ୟାର 50 ମିଲିୟନ୍ ଡାଉନଲୋଡ଼ ହୋଇଯାଇଥିଲେ। ଏବେ ଯେମିତି ଖବର ଆସୁଛି 75 ମିଲିୟନ୍ ଡାଉନଲୋଡ଼, ମାନେ ପାଖାପାଖି 7.5 କୋଟି ଲୋକ ୟୁଜ୍ କଲେଣି। ଏହା ୟୁଜ୍ କରିବା ଦରକାର। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଛି, ଆପଣ ଚାହିଁଲେ ଯାଇକି ଡାଉନଲୋଡ଼, ଏବେ ଯଦି ଡାଉନଲୋଡ଼ କରିନାହାନ୍ତି ତ ଡାଉନଲୋଡ଼ କରିପାରିବେ। କାରଣ ଏ ଗାଇଜ୍ ରେକର୍ଡ଼ ଭଳି, ମାନେ ଇଣ୍ଡିଆର ଆପ୍ ମାନେ ଏତେ ଲୋକ ଡାଉନଲୋଡ଼ କରିସାରିଲେଣି। ସିରିୟସଲି ଗାଇଜ୍, ତ ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି ତ ଡାଉନଲୋଡ଼ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଛି। ତ ଏଇ ଦ୍ୱିତୀୟ ଖବରଟା ହେଉଛି ପବଜି ଲଭର୍ସ ପାଇଁ। ପବଜିର ନୂଆ ଅପଡ଼େଟ୍ ଆସିବ, 0.18 ଅପଡ଼େଟ୍, ଯାହାକି ଆମର ଯେଉଁ ତାର ମ୍ୟାପ୍ ରହିଛି ତାର 2.0 ଅପଡ଼େଟ୍ ମଧ୍ୟ ଆସିବ, ସେକେଣ୍ଡ ଅପଡ଼େଟ୍, ସେକେଣ୍ଡ ମ୍ୟାପ୍। ତ ଆହୁରି ମଧ୍ୟ ଏଇଟା ଯେଉଁ ଆସିବ ମେ 7କୁ ଆସିବ ଅପଡ଼େଟ୍ କୁହାଯାଉଛି ଏମିତି। ଆହୁରି ମଧ୍ୟ ଏଥିରେ ଆପଣ ବଢ଼ିଆ ନୂଆ ନୂଆ ଗାଡ଼ି, ବନ୍ଧୁକ ମଧ୍ୟ ଦେଖିବାକୁ ମିଳିବ ଏଥିରେ। ତ ଗାଇସ୍, ମେ 7କୁ ଆସୁଛି ପବଜିର ନୂଆ ଅପଡ଼େଟ୍। ତ ସୋ ଗାଇସ୍, ଏଇ ଯେଉଁ ଖବର ହେଉଛି ଏୟାରଟେଲ୍କୁ ନେଇକି। ଏୟାରଟେଲ୍ ଏବେ 4G network ଉପରେ ପୁଣି ଇନଭେଷ୍ଟ କରିବ। କେତେ କହିଲେ? 7500 କୋଟି, ମାନେ $1 ବିଲିୟନ୍। ତ ଆପଣ ଭାବିପାରୁଥିବେ ଏବେ, କାହିଁକିନା 4G network ତା ସ୍ପିଡ଼୍ ଅଛି ନା, ମୁଁ ଜିଓ ୟୁଜ୍ କରୁଛି ତ ମୁଁ ଜାଣିନି। ତ ଆପଣ ଯଦି ଏୟାରଟେଲ୍ ୟୁଜ୍ କରୁଛନ୍ତି ତ କହିବେ ଜିଓ ସ୍ପିଡ଼୍, ଏୟାରଟେଲ୍ ସ୍ପିଡ଼୍ କେମିତି କ'ଣ ରହିଛି। ତ ତାର ସ୍ପିଡ଼୍ ଉପରେ ଆହୁରି ମଧ୍ୟ କୁହାଯାଉଛି ଏଥିରେ 300 ଯେଉଁ ଟାୱାର ଉପରେ ବସେ ଧଳା ଧଳା, ତ ସେଇଗୁଡ଼ା ବସିବ। ଆହୁରି ମଧ୍ୟ ଏମିତି ଜଣାଯାଇଛି କି ଏଇ ଯାହା ବି ଏବେ ଅପଡ଼େଟ୍ ରହିବ, ଯେଉଁଥି ଉପରେ ଖର୍ଚ୍ଚ କରୁଛି ଏୟାରଟେଲ୍, ତାକୁ ହିଁ 5Gରେ ହିଁ ମାନେ ଇନଭେଷ୍ଟ ହେଇପାରିବ, ସେଇ ଜିନିଷ ହିଁ ଲାଗିବ। ମାନେ ଏବେ ଯାହା 4Gରେ ଇନଭେଷ୍ଟ ହେବ ସେୟା 5Gରେ। ମାନେ ଏମିତି କହିବା କଥା କି 4G ତ ଚାଲିବ, ଯେବେ 5G ଆସିବ ସେଇ ମସିନ୍ ହିଁ 5G ହିଁ ଚାଲିବ। ତାର ବଢ଼ିଆ ନ୍ୟୁଜ୍, ମାନେ 4Gରେ ଏବେ ଯେତେ ସମୟ ପର୍ଯ୍ୟନ୍ତ 4G ଚାଲିଥିବ ସେ 4G କାମ କରିବ, ପୁଣି ଯେବେ 5G ଆସିବ 5G ଉପରେ ବି କାମ କରିବ। ବଢ଼ିଆ ନ୍ୟୁଜ୍। ସୋ ଏଇ ଯେଉଁ 4 ନମ୍ବର ନ୍ୟୁଜ୍ଟା ହେଉଛି କ୍ୱାଲକମ୍ କମ୍ପାନୀ ନେଇ, ଯେଉଁ କ୍ୱାଲକମ୍ ସ୍ନାପଡ୍ରାଗନ୍ ଯେଉଁ ପ୍ରୋସେସର୍ କ'ଣ ସେଇ କମ୍ପାନୀ, ତ ତାର ଚାର୍ଜର ସପୋର୍ଟ ମଧ୍ୟ ଗୋଟେ ଅଛି, quick charger, Qualcomm quick charger ଅଛି। ଯାହା ତାର 3.0 ଥିଲା, ତ ଏବେ 3+ ଆସୁଛି, ଯାହାକି କୁହାହେଉଛି କେବଳ ସେ ସ୍ନାପଡ୍ରାଗନ୍ 765 ପ୍ରୋସେସର୍ ଯେଉଁ ମୋବାଇଲ୍ ଆସିବ ସେ ମୋବାଇଲ୍ ହିଁ ସପୋର୍ଟ ରହିଛି। ତ ଏମିତି ଆହୁରି ମଧ୍ୟ ଖବର ଆସିଛି କି ଇଏ ଯେଉଁ ହେବ ମାତ୍ର ସେ ଫୋନ୍ 15 ମିନିଟ୍ରେ 50% ଚାର୍ଜ କରିଦେବ, ମାନେ 30 ମିନିଟ୍ରେ 100% ଚାର୍ଜ ଫୁଲ୍। ତ ବଢ଼ିଆ ନ୍ୟୁଜ୍, କାହିଁକିନା ଏଇଟା 765 ସବୁ ମାନେ ଯେଉଁ କ୍ୱାଲକମ୍ ସ୍ନାପଡ୍ରାଗନ୍ ଯେଉଁ ପ୍ରୋସେସର୍ ସବୁଥିରେ ଆସିବା ଦରକାର, 765ରେ ଖାଲି ହିଁ ଆସିଛି। ସେଇଟା ଗୋଟେ ମାନେ ବ୍ୟାଡ଼୍ ନ୍ୟୁଜ୍ ଭଳି, କାହିଁକିନା ସେଇ ପ୍ରୋସେସର୍ ମୋବାଇଲ୍ ଖାଲି କିଣିଲେ ହିଁ ସେଇ ଚାର୍ଜର ସପୋର୍ଟ ରହିବ। ସୋ ଏଇ ଯେଉଁ ପଞ୍ଚମ ନ୍ୟୁଜ୍ଟା ହେଉଛି ଏଇଟା ଗୁଗଲ୍ କମ୍ପାନୀ ତରଫରୁ, ସେ ଯାହାକି ଆମେରିକା ଏସବୁ ୟୁଏସ୍ରେ ଲଞ୍ଚ କରିଛି ତାର TWS, true wireless ଯେଉଁ ଇୟରଫୋନ୍ ରହିଛି ସେଇଆ। ତ ସେ ପ୍ରାଇସ୍ ତାର ଯାହା ଆସିଛି 13-14 ହଜାର ଆସିଛି, ଯାହାକି US price. ମଧ୍ୟ ଇଏ ଟକ୍କର ଦେବ କାହାକୁ କହିଲେ ଆପଲ୍ କମ୍ପାନୀ ଏୟାରପଡ଼୍କୁ। ତ ଏବେ କାହିଁକିନା ସମସ୍ତେ ଏୟାର କରୁଛନ୍ତି ୟୁଜ୍, ମାନେ ଲଞ୍ଚ କଲାଣି। ପୋକୋ ବି ତାର ଜଲ୍ଦି ଲଞ୍ଚ କରିବ ଏଇ ଯେଉଁ TWS, ଆଉ ରିଏଲମି ତ ଲଞ୍ଚ କରିଦେଇଛି, ସବୁ ସାଓମିର ଅଛି, ସବୁ କମ୍ପାନୀର ପ୍ରାୟ ଅଛି ସବୁ TWS। ତ ଗୁଗଲ୍ ମଧ୍ୟ ଉତରୁଛି, କିନ୍ତୁ ତା ପ୍ରାଇସ୍ ଟିକେ ଅଧିକା ଅଛି। ତ ସେଇଟା ଇଣ୍ଡିଆରେ ଯେବେ ଲଞ୍ଚ ହେବ କେତେ ପ୍ରାଇସ୍ ହେବ କିଛି ଆସିନି। ତ ଏଇଟା ଇଣ୍ଡିଆରେ ମଧ୍ୟ ଲଞ୍ଚ ହେଲା ଭଳିଆ ଅଛି। ସେଇ ଯେଉଁ 6 ନମ୍ବର ନ୍ୟୁଜ୍ଟା ଅଛି ୱାନ୍ ପ୍ଲସ୍ ଜେଡ଼୍କୁ ନେଇକି। ପୂର୍ବଥର ନ୍ୟୁଜ୍ରେ କହିଥିଲି ୱାନ୍ ପ୍ଲସ୍ ଜେଡ଼୍ର ଲାଇଭ୍ ଇମେଜ୍ ମଧ୍ୟ ଆସିଛି, ଯଦି ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ତ ଏବେ ଯେଉଁ ଆସିଛି କି ସେଇଟା ଲଞ୍ଚ ହେବ କ୍ୱାର୍ଟର 3ରେ, ମାନେ ସେଇ ଜୁଲାଇ ଅଗଷ୍ଟରେ ଲଞ୍ଚ ହେବ। ଆଉ ଟିକେ ଜଲ୍ଦି ଲଞ୍ଚ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଜୁଲାଇ ଅଗଷ୍ଟରେ ଲଞ୍ଚ ହେବ ଏମିତି ଖବର ମଧ୍ୟ ଆସିଛି। ତ ଆପଣ ୟାର ଉପରେ କ'ଣ ଭାବୁଛନ୍ତି ତ ନିଶ୍ଚୟ ତଳେ କମେଣ୍ଟ କରି କହିପାରିବେ। ସେ ଯେଉଁ ସାଓମିର ଯେଉଁ ଅଫିସିଆଲ୍ ସାଇଟ୍ ରହିଛି, ଇ କମର୍ସ ୱେବସାଇଟ୍ mi.com, ତ ସେଥିରେ ଏବେ ପୁଣି ଓପନ୍ ହେଇଯାଇଛି ଯେ ଆପଣ ଜିନିଷ ସବୁ କିଣିପାରିବେ, କିନ୍ତୁ ଡେଲିଭରି ଏବେ ହେବନି। ଡେଲିଭରି ଆମର ଯେତେବେଳେ ଲକଡାଉନ୍ ଉଠିବ ସେବେ ହିଁ ହେବ। ତ ଏମିତି ସେଇଥିରୁ ଆସିଛି କି ଖବର କି ଆପଣ ଯେଉଁ କ୍ୟାସ୍ ଅନ୍ ଡେଲିଭରି ସେଇଟା ଅପସନ୍, ଯେଉଁ ଆଗ ପଇସା ଦେଇକି ଏବେ ଅର୍ଡ଼ର କରିଦେଇଥିବେ, ଯେବେ ଲକଡାଉନ୍ ଉଠିବ ତାପରେ ଆସିବ ପହଞ୍ଚିବ। ତ ଏହା କ'ଣ ଫାଇଦା? ଯେତେବେଳେ ସେତେବେଳେ ବି ଅର୍ଡ଼ର କଲେ ତ ସେବେ ହିଁ ଆସିବ ନା। ଏଇଆ ହିଁ ନ୍ୟୁଜ୍ ସାଓମି କମ୍ପାନୀ ତରଫରୁ mi dot ଖୋଲିଛି।
ସେ ଯେଉଁ ରେଡ଼ମି ନୋଟ୍ 9 ଯେଉଁ ଥିଲା, ସେଇଟା ଇଣ୍ଡିଆରେ ଲଞ୍ଚ ହେବା କନଫର୍ମ ହେଇଯାଇଛି, ଯାହାକି ଜଣାପଡ଼ୁଛି ଏଥିରୁ। ସେ ଯେଉଁ BIS ଯେଉଁ ୱେବସାଇଟ୍ ରହିଛି ସାର୍ଟିଫିକେଟ୍, ତ ସେଥିରେ ଆପଣ ଲିଷ୍ଟ ହେଇଛି। BIS କ'ଣ ନା ବ୍ୟୁରୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍। ତ ଯେଉଁ ଯାହା ବି ଇଣ୍ଡିଆରେ ଲଞ୍ଚ ହେବ, ସେଇଟା ପ୍ରଥମେ ସେଇ ୱେବସାଇଟ୍ରେ ସାର୍ଟିଫିକେଟ୍ ଆଉ ଲଞ୍ଚ ହେବ, ତାପରେ ଯାଇକି ଇଣ୍ଡିଆ ଯାହା ବି ଜିନିଷ। ଆହୁରି ମଧ୍ୟ ଏଥିରେ ଯେଉଁ ପ୍ରୋସେସର୍ ରହିବ, ଯେଉଁ ଆମର ରହିବ ଡାଇମେନସିଟି 1000 ପ୍ରୋସେସର୍ ରହିବ। ଆଉ ୟାର କ୍ୟାମେରା ଯେଉଁ 48 ମେଗାପିକ୍ସେଲ୍ କ୍ୟାମେରା ମିଳିବ ମଧ୍ୟ, ଏମିତି ଜଣାପଡ଼ୁଛି। ତ ଦେଖାଯାଉ କ'ଣ ହେଉଛି, ରେଡ଼ମି ନୋଟ୍ 9 କ'ଣ ପ୍ରାଇସ୍ରେ ଆସୁଛି ଇଣ୍ଡିଆରେ ଦେଖିବାକୁ ରହିଲା। ସୋ ଏଇ ଯେଉଁ କମ୍ପାନୀ, ଏଇ ଯେଉଁ ନ୍ୟୁଜ୍ ବି ରେଡ଼ମି କମ୍ପାନୀ ତରଫରୁ, ଯେଉଁ ମନୁ କୁମାର ଜୈନ ଯେଉଁ ରହିଛନ୍ତି ରେଡ଼ମି କମ୍ପାନୀ, ତ ତାଙ୍କେ ମଧ୍ୟ ଏମିତି ମାନେ ଯେଉଁ ଡିସ୍କସ୍ ହେଇଛି ଲୋକାଲ୍ ଯେଉଁ ମାର୍କେଟ, ଅଫଲାଇନ୍ ମାର୍କେଟ, ଏମିତି ମିଟିଂ ଥିଲା, ତ ଡିସ୍କସ୍ ହେଇଛି କି ରେଡ଼ମି ବୁକ୍ ମଧ୍ୟ BIS ଯେଉଁ ୱେବସାଇଟ୍ ଯେଉଁ ପୂର୍ବରୁ କହିଲି, ସେଥିରେ ମଧ୍ୟ ଲିଷ୍ଟ ହେଇଛି। ମାନେ ଇଣ୍ଡିଆରେ ମଧ୍ୟ ଯେଉଁ ରେଡ଼ମି ଯେଉଁ ଲ୍ୟାପଟପ୍ ମଧ୍ୟ ଲଞ୍ଚ ହେବ ଜଲ୍ଦି। ରେଡ଼ମି ବୁକ୍ 14 ଏମିତି ତା'ର ମଡ଼େଲ୍ ନାଁ ରହିଛି, ଏଇଟା ବି ମଧ୍ୟ କନଫର୍ମ। ଆହୁରି ମଧ୍ୟ ଏଥିରେ ଆପଣଙ୍କୁ ମି 10 ମଧ୍ୟ ମିଳିବ, ଲଞ୍ଚ ହେବ, ଯାହାର କ୍ୟାମେରା ରହିଛି 108 ମେଗାପିକ୍ସେଲ୍, 108 ମେଗାପିକ୍ସେଲ୍ କ୍ୟାମେରା ଇଣ୍ଡିଆରେ ଲଞ୍ଚ ହେବ ପ୍ରଥମେ ମି କମ୍ପାନୀ ତରଫରୁ।
Like a Hellcat.